ଟେଣ୍ଟ ପଡ଼ିଛି, ଏଇଠି ପାର୍ଟି ପଡ଼ିଛି। ଏଇ ଜାଗାରେ ବର୍ତ୍ତମାନ କାମ ବି ଚାଲିଛି ଜୋରଦାର ସେ, ଆଉ ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଇଯିବ। ଏଇ ଜାଗାରେ ଆମର ଅସ୍ଥାୟୀ ଟିକେଟ୍ କାଉଣ୍ଟର କରାଯାଇଛି ଆଉ କମିଟିର ଭାଇମାନେ ଅଛନ୍ତି। ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ଖାଇ ପିଇକି ପୁରା ରେଡ଼ି ଅଛନ୍ତି ନା ମୁହଁ ଶୁଖେଇକି ଅଛନ୍ତି? ମୁହଁ ଶୁଖେଇଛନ୍ତି ଏଇଥିପାଇଁ ଯେ ସକାଳୁ ଏପର୍ଯ୍ୟନ୍ତ ଲାଗିଛନ୍ତି 2 ଦିନ ଧରି, ନାଇଁ? କାହିଁକିନା ଗୋଟେ ଯାତ୍ରା ଅନୁଷ୍ଠାନ ଗୋଟେ କରିବା କେତେ କଷ୍ଟ ସେଇଟା ସମସ୍ତେ ଜାଣିଛନ୍ତି। ସିଆଡ଼େ ପରମିସନ୍, ଇଆଡ଼େ ଅମକ, ଦୌଡ଼ା ଦୌଡ଼ି କରିକି ବର୍ତ୍ତମାନ 4-5 ଦିନ ନିଦ ହେବନି। ଆଉ ସେପଟେ ଶିବାନୀ ପଡ଼ିଛି, ଏପଟେ ରାଜଧାନୀ, ଦୁଇଟି ପାର୍ଟିର ବର୍ତ୍ତମାନ ଏଠି ଯାତ୍ରା ପରିବେଷଣ ଚାଲିବ। ଆମର ଏ ଜାଗାର ପ୍ରପର ଲୋକେସନ୍ ଟିକେ କହିଦିଅନ୍ତୁ।
ଏଇଟା ହେଉଛି ଖାନନଗର।
ଖାନନଗର, ବିରୁହାଁ, ବାଲେଶ୍ୱର।
ବାଲେଶ୍ୱର।
ଆମର ଶେରଗଡ଼ ଟୋଲ୍ ଗେଟ୍ରୁ ଯଦି କଟକ ପଟୁ ଆସୁଛେ, ତାହେଲେ ଏଇଟା ଶେରଗଡ଼ ଟୋଲ୍ ଗେଟ୍ରୁ 2 କିଲୋମିଟର ପରେ ଲେଫ୍ଟ ସାଇଡ଼୍ ପଡ଼ିବ, ଆଉ ବାଲେଶ୍ୱର ସାଇଡ଼୍ ଆସିଲେ 2 କିଲୋମିଟର ବିଫୋର୍ ରାଇଟ୍ ସାଇଡ଼୍ ପଡ଼ିବ। ଆଉ ଭାଇମାନଙ୍କର ଏଠି ଫୋନ୍ ପେ ସୁବିଧା ମଧ୍ୟ ଅଛି। ମୁଁ ନମ୍ବର ବି ଆଗରୁ ମେନସନ୍ କରିଥିଲି ଭିଡ଼ିଓରେ। ଆଉ ଏପଟେ ଟିକେଟ୍ ଚାଲିଛି। ଆଉ ଗୋଟେ କଥା ପଚାରିବି, ଅନୁଷ୍ଠାନରେ ଆମର କେତେ ଜଣ କର୍ମକର୍ତ୍ତା ଅଛନ୍ତି? 100 ଜଣ ମେମ୍ବରଙ୍କୁ ନେଇ ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ମା ମଙ୍ଗଳା ଯାତ୍ରା ପରିବାର, 100 ଜଣ ମେମ୍ବରମାନଙ୍କୁ ନେଇ ପରିବାରଟି ନିଶ୍ଚିନ୍ତ ସୁନ୍ଦର ପରିବାର। ସବୁ ଦର୍ଶକମାନେ ଆସନ୍ତୁ, ଏ ପରିବାରରେ ଯୋଗ ଦେଇ ଆପଣମାନଙ୍କର ପରିବାରକୁ ନେଇକି ଆସି ମନୋରଞ୍ଜନ ଖୋରାକ ଯାତ୍ରା, ଯାହାକି ଗୋଟେ ବଡ଼ ମାଧ୍ୟମ, ନିହାତି ଆପଣମାନେ ଆସନ୍ତୁ। ଯାତ୍ରା, ମେଲୋଡ଼ି, ଡ୍ୟାନ୍ସ ଆପଣମାନେ ସମସ୍ତେ ଦେଖିକି ଫୁଲ୍ ଟୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିକି ଏଠୁ ଯାଆନ୍ତୁ ଏବଂ ଏମିତି ଆଶୀର୍ବାଦର ହାତ ଆପଣମାନେ ରଖିଥାନ୍ତୁ, ଯେମିତି ଯେଉଁ ଅନୁଷ୍ଠାନଟି ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟୁଛି, ସେ ଅନୁଷ୍ଠାନଟି କେମିତି ଦୀର୍ଘଜୀବୀ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିକ୍ରମ ମହାନ୍ତି ଆଉ ଏଠିକା ଦର୍ଶକ। ଆଉ ରାଜଧାନୀ ଅପେରା ଆମର 11ରୁ 14 ପରିବେଷଣ କରିଥିଲା। ସେଥିରେ ମୋତେ ପ୍ରଥମ ନାଟକଟା ଥିଲା ରାଜଧାନୀ ରାଜପୁଅ। ବହୁତ ଭଲ ଅଭିନୟ, ସୁନ୍ଦର ଆପଣଙ୍କ ଡ୍ୟାନ୍ସ, ମେଲୋଡ଼ି ସବୁ ଭଲ ଲାଗିଲା। ଲାଇଟ୍ ସେକ୍ସନ୍ ହୁଅନ୍ତୁ, ମ୍ୟୁଜିକ୍ ସେକ୍ସନ୍ ହୁଅନ୍ତୁ, ସବୁ ସେକ୍ସନ୍ରେ ଭଲ ଲାଗିଲା। ତେଣୁ ଆଜି ତାଙ୍କର ଆମର ଲାଷ୍ଟ ନାତି ଗଲା ରାତି ଥିଲା। ତେଣୁ ଯାହା ହଉ, ଭଗବାନଙ୍କ ଦୃଷ୍ଟିରୁ ଭଲ ବି ପରିବେଷଣ ହେଲା, ଯାହା ବି ହେଲା।
ଆପଣଙ୍କ ନାଁଟା?
ମୋ ନାଁ ପ୍ରକାଶ ବାରିକ। ମୁଁ ଜଣେ ଦର୍ଶକ।
ଘର?
ଘର ଭଦ୍ରକ।
ଭଦ୍ରକ।
ବଡ଼ବିଲ।
ମାନେ ଆପଣ ବାହାରୁ ଆସି ଏଠି ଏଷ୍ଟାବ୍ଲିଶ କରିଛନ୍ତି, ମାନେ ଏଠି କ'ଣ ଜବ୍? ଆଜ୍ଞା। ଆପଣଙ୍କୁ ନାଟକ କେମିତି ସବୁ ଲାଗିଲା?
ନାଟକ ତ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ତ ଲାଗିଲା। ଆମର ମେଲୋଡ଼ି ଆଉ ଡ୍ୟାନ୍ସ ବହୁତ ଭଲ ଲାଗିଲା।
ବର୍ତ୍ତମାନ ଟିକେ ପଚାରି ବୁଝିବା, ଆପଣଙ୍କର ଘର ହେଉଛି ଜଗତସିଂହପୁର। ଜଗତସିଂହପୁରକୁ କଳାର ଗନ୍ତାଘର ବା ଏନ୍ତୁଡ଼ିଶାଳ କୁହାଯାଏ। ତେଣୁ ଆପଣ ଜଗତସିଂହପୁରରୁ ଆସିକି ଏପଟେ ଏଷ୍ଟାବ୍ଲିଶ କରିଛନ୍ତି। ଆମେ ଟିକେ ପଚାରିବା ଆପଣଙ୍କୁ ଯେ ଜଗତସିଂହପୁରରେ ଯେତେବେଳେ ଯାତ୍ରା ହୁଏ, ଆପଣଙ୍କର ସେ ବିଷୟରେ ଅଭିଜ୍ଞତା କ'ଣ ଅଛି?
ଏମିତି କ'ଣ, ଜଗତସିଂହପୁର ଆସି ଆମେ ତ କର୍ମକ୍ଷେତ୍ରରେ ଯେଉଁଠି ମାନେ ଆସି ରହିଲୁ, କିନ୍ତୁ ଆମ ଘର ଜଗତସିଂହପୁର। କିନ୍ତୁ ଜଗତସିଂହପୁରରେ ସବୁ ପାର୍ଟି ଥିଲେ, ଯିଏକି ପୁରୁଣା ପୁରୁଣା ନାଟକ ଆମେ ସବୁ ଦେଖିଛୁ। ଯିଏକି ପୁରୁଣା ଯେତେ ଆର୍ଟିଷ୍ଟ ହୁଅନ୍ତୁ, ତୁଳସୀ, ଗୌରୀ, ସବୁ ଯାତ୍ରା ପାର୍ଟି ଆମେ ବୁଲି ବୁଲି ମିନିମମ୍ 20-30 କିଲୋମିଟର ଆମେ ଯାତ୍ରା ଦେଖିବାକୁ ପଳାଉ। ସେ ଯାତ୍ରାର ସେଇ ଯେଉଁ ଟିକେ ଭଲ ଲାଗେ, ତେଣୁ ସେଇ ଯାତ୍ରା ପରିବେଷଣଟା ବି ଆମକୁ ଭଲ ଲାଗେ, ଜିଅନ୍ତା ଅଭିନୟ ଦେଖିବାକୁ ଭଲ ଲାଗେ। ତେଣୁ ସେଇ ହିସାବରେ ଆମେ ଯାତ୍ରା ପ୍ରେମୀ ଭଳିଆ ହିସାବରେ।
ଆପଣ ତଥାପି ପୁରୁଣା ଯାତ୍ରା ଅନୁଷ୍ଠାନ କ'ଣ କ'ଣ ଅଛି ସବୁ ନାଁ ମନେ ରଖିଛନ୍ତି?
ଯାତ୍ରା ଅନୁଷ୍ଠାନ ତ ସବୁ ଥିଲା। ଆମର ଥିଲା ନିୟତି, ଅଷ୍ଟଶମ୍ଭୁ, ଆପଣଙ୍କର ଏବେ ବି ଆମର ଦୁର୍ଗାଶ୍ରୀ ଚାଲିଛି। ତାପରେ ପାର୍ବତୀ, ତ୍ରିନାଥ, ତୁଳସୀ, ଗୌରୀ, ସବୁ ଯାତ୍ରା ପାର୍ଟି ଆଜ୍ଞା ଜଗତସିଂହପୁରରେ ଥିଲେ। ତାପରେ ଧୀରେ ଧୀରେ ମ୍ୟାନେଜମେଣ୍ଟର ଅଭାବ ଇଏ ପରେ ଯାତ୍ରା ଗୁଡ଼ାକ ସବୁ ଅଲଗା ଆଡ଼କୁ। ଏବେ ତ ଯାତ୍ରା ସବୁ ମଡ଼ର୍ଣ୍ଣାଇଜ୍ ହେଇଗଲାଣି, ପୁରା ମଡ଼ର୍ଣ୍ଣ ଆକାରରେ ସବୁ ଚାଲିଲାଣି। ଆଗରୁ ଥିଲା ବହି ଷ୍ଟୋରି ଉପରେ ବେସ୍ ହେଉଥିଲା। ତେଣୁ ଏବେ ସେ ଧୀରେ ଧୀରେ ସେଇ ଯାତ୍ରା ପରିବେଶ ଆମକୁ ବି ଭଲ ଲାଗୁଛି। ଚାଲନ୍ତୁ ଦେଖିବା କେତେ ଦୂର।
ତଥାପି ପଚାରି ବୁଝି, ଆପଣ ଯେତିକ ଯାତ୍ରା ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, କେଉଁ ନାଟକ ଗୋଟେ ଏମିତି ଅଛି ଯେଉଁ ନାଟକ କି ଆପଣଙ୍କ ହୃଦୟକୁ ବହୁତ ଛୁଇଁଛି?
ମୋତେ ଯାତ୍ରା ବିଷୟରେ ଥିଲା ଚିରା କାଗଜ।
ଚିରା କାଗଜ।
କାଗଜ।
କେଉଁ ଅନୁଷ୍ଠାନ ଥିଲା?
ଆଉ ଗୋଟେ ଅନୁଷ୍ଠାନଟା ମାନେ ତ୍ରିନାଥର ମଧ୍ୟ ଭାବୁଛି। ଆଉ ଗୋଟେ ଲାଗିଥିଲା କୋଣାର୍କର ବି ଭଲ ଯାତ୍ରାଟା ଥିଲା, ଯୋଡ଼ା ଭାରିଜା। ସେ ଟାଇମ୍ରେ ମୁଁ ଦେଖିଥିଲି। ଆଉ ଗୋଟେ ଥିଲା ଚନ୍ଦ୍ରଭାଗା ଗଣନାଟ୍ୟ।
ଚନ୍ଦ୍ରଭାଗା।
ହଜିଗଲା ଚନ୍ଦ୍ରଭାଗାରେ।
ଚାନ୍ଦ ହଜିଗଲା।
ଚାନ୍ଦ ଚନ୍ଦ୍ରଭାଗାରେ। ସେ ଯାତ୍ରାଟା ବି ମୋତେ ବହୁତ ଭଲ ଲାଗିଥିଲା, ଯେତେବେଳେ ଯିଏକି ମହେନ୍ଦ୍ର ଦାସ ଭିକୁ ସେଠ ସେ ରୋଲ୍ କରିଥିଲେ। ଆଉ ଆମ ଗାଁରେ ବି ସ୍ୱତନ୍ତ୍ର ନେଇ ତୁଳସୀ ଯେତେବେଳେ ଆମେ ପକେଇଥିଲୁ ଅକୁହା କଥା ମଶାଣି ଫୁଲ, ଯେତେବେଳେ ଦେବୀ ରଥ ଥିଲେ, ଆପଣଙ୍କର କମେଡ଼ିଆନ ଇଏ ଥିଲେ, ସେ ଟାଇମ୍ର ଆମେ ଅଭିଜ୍ଞତା।
ସେ ସମୟର ବହି ଗୁଡ଼ା ସବୁ ମାଇଲ ଷ୍ଟୋନ୍ ଥିଲା।
ସେ ବହି ଗୁଡ଼ାକ ସେତେବେଳେ ଟିକେଟ୍ ପ୍ରାଇସ୍ ବି କମ୍ ଥିଲା, ଲୋକ ହୃତପ୍ରୋତ ହେଉଥିଲେ। ଏବେ ଟିକେଟ୍ର ମୂଲ୍ୟ ବଢ଼ିଗଲା। ଗୋଟେ ଫ୍ୟାମିଲି ନେଇକି ଯିବା ପାଇଁ, ଦେଖିବା ପାଇଁ ଗୋଟେ 500 ଟଙ୍କା, 400 ଟଙ୍କା ଟିକେଟ୍ ଦେଇ ଟିକେ ଅସୁବିଧା ହେଉଛି। ତଥାପି ଲୋକଙ୍କର ରୁଚି ଅଛି ଯାତ୍ରା ପ୍ରତି, କିଛି ପ୍ରୋବ୍ଲେମ୍ ନାହିଁ।
ଯେହେତୁ ଲାଇଭ୍ ଷ୍ଟ୍ରିମିଂଟା। ଆଉ ଆପଣଙ୍କର ଜୀବନରେ ଯେତିକି ଯାତ୍ରା ଦେଖିଛନ୍ତି, କେଉଁ ଯାତ୍ରା ଆପଣଙ୍କୁ ଭଲ ଲାଗିଛି? କାହିଁକିନା ଆପଣ ଆସିଛନ୍ତି ଭଦ୍ରକ ମାଟିରୁ, ଆଉ ଭଦ୍ରକ ମାଟିରୁ ଅନେକ କଳାକାର ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି। କେଉଁ ନାଟକ ଆପଣଙ୍କୁ ଭଲ ଲାଗିଛି?
ମୋତେ ଜେଜେ ତୁମେ ମିଛ କହିଲ, ଏଇଟା ବହୁତ ମନକୁ ଛୁଇଁଥିଲା। ଆଉ ଗୋଟେ ଥିଲା ଆପଣଙ୍କର ପୁରୀରୁ ପଟ୍ଟାମୁଣ୍ଡାଇ।
ପୁରୀରୁ ପଟ୍ଟାମୁଣ୍ଡାଇ। ଆମେ ଟିକେ ପଚାରି ବୁଝିବା। ଭାଇ, ତମେ ନାଟ ଦେଖ ନା ନାଇଁ?
ନନା ତ କହିଲେ ହବ, କ'ଣ କହିବି?
ନନା କହିଲେ।
ଆପଣ ବହୁତ ଧନ୍ୟବାଦ।
ନା, ତମେ ଯାତ୍ରା ଦେଖ ନା ନାଇଁ?
ଆପଣ ଆର୍ଟିଷ୍ଟ ଦେଖି ବହୁତ ଖୁସି। ଏଇଭଳିଆ ଗୋଟେ ଉତ୍ସାହ ଆମକୁ ଲାଗୁଥାଏ।
ଏଠି ଯେତିକି ଦିନ ଆମେ ରହିଲେ ସବୁ କଳାକାର ଏଇଠି ତ ଆମର ମେସ୍ ହେଇଥିଲା।
ସମସ୍ତେ
ସବୁ କଳାକାର ଏଇଠିକି ଆସୁଥିଲେ, ସବୁ ଟେକ୍ନିସିଆନ ମାନେ ଏଇଠିକି ଆସୁଥିଲେ, ଏଇଠି ଖିଆପିଆ କରୁଥିଲେ। ସମସ୍ତଙ୍କ ସାଙ୍ଗରେ ମଧ୍ୟ ଆପଣ ମିଶିଛନ୍ତି। ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଜ୍ଞା। ଏଇଭଳିଆ ସବୁ ବର୍ଷ ହଉଥାଉ, ଆପଣ ଉତ୍ସାହ ଲାଗିଥାଉ। ଆପଣଙ୍କୁ ଅନୁରୋଧ କରୁଛି, ଆହୁରି ଉନ୍ନତି କରନ୍ତୁ।
ନିଶ୍ଚିନ୍ତ ଏମିତି ଭଲ ପାଇବା ରହୁ। ଆଉ ଆପଣମାନଙ୍କର ଭଳି ଦର୍ଶକ ଏବଂ ଯାତ୍ରାର ସମୀକ୍ଷକ ନିହାତି ଯାତ୍ରାରେ କ'ଣ ଦରକାର, ଆଗକୁ କେମିତି କ'ଣ କଲେ ଯାତ୍ରାଟି ଏମିତି ବଞ୍ଚି ରହିବ, ନିହାତି ଦର୍ଶକମାନଙ୍କର ମତାମତ ଆମର ନିହାତି କାମ୍ୟ। ଆଉ ଠିକ୍ ଅଛି, ଏମିତି ଯାତ୍ରା ଚାଲିଥାଉ ଏବଂ ଏଇ ଜୟଯାତ୍ରା ଆଗକୁ ଆଗକୁ ବଢ଼ି ଚାଲୁ। ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି, ଗାଡ଼ି ଆମର ଗାଡ଼ିର ସର୍ଭିସିଂ ଖୋଜିଲା, ତେଣୁ ହୁଣ୍ଡାଇ ସୋରୁମକୁ ତ ସବୁବେଳେ ଯାଏ। ଆମ ରାଜ ସାହେବ ଅଛନ୍ତି ସେଠି। ଆଉ ହୁଣ୍ଡାଇ ସୋରୁମ୍ ଯାଜପୁରରେ ଯେଉଁଠିକି ମୁଁ ସବୁବେଳେ ପାଇଁ ଯାଏ, ସେଠି ଯାଇ ହେଲାନି, କାହିଁକିନା ସେ ରୁଟ୍ ଟିକେ ପଡ଼ିଲାନି। ଆଉ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଛି ଆମର ଭଦ୍ରକ। ଏଠିକି ଯେହେତୁ ଗାଡ଼ି ସର୍ଭିସିଂ ଖୋଜିଲା, ଆସିଲି, ପହଞ୍ଚିଲି। ଆଉ ଇଏ ହେଉଛନ୍ତି ଆମର ବିଜୟ ବାବୁ, କାର୍ କେୟାରର ଯିଏ ଅଛନ୍ତି, ଓନର ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ହଁ ଆଜ୍ଞା, ଭଲ ଅଛି।
ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଜି ଗାଡ଼ି ୱାଶ୍ ହେଲା। ଗାଡ଼ି ୱାଶ୍ ହେଲା ପରେ ଆମର ମୋବିଲ ଚେଞ୍ଜ ହେଲା, ଫିଲ୍ଟର ଚେଞ୍ଜ ହେଲା, ଆମର ଏସି ଫିଲ୍ଟର ଚେଞ୍ଜ ହେଲା। ତାପରେ ଆହୁରି ଏମିତି ଅନେକ କିଛି କାମ, କୁଲାଣ୍ଟ ଫୁଲାଣ୍ଟ ସବୁ ଚେଞ୍ଜ ହେଲା। ଚେଞ୍ଜ ଚାଞ୍ଜ କରି ଗାଡ଼ି ଆମର ପୁରା ରେଡ଼ି କରିକି ଦେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ସବୁ ଏରିଆ ପଡ଼ୁଛି, କାଦୁଅ ଯେଉଁ ଭଳିଆ ହେଉଛି, ବର୍ଷା ଯେଉଁ ଭଳିଆ, ତେଣୁ ଗାଡ଼ି ପରିସ୍ଥିତି ଖରାପ ହେଇଯାଉଛି। ଆଉ ଭଲ ଲାଗିଲା ସର୍ଭିସ୍ ଏଠି। ଆପଣମାନେ ଯେଉଁମାନେ ଏଇ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ବି କୁହନ୍ତୁ, ଆପଣମାନେ ଯଦି କେବେ ବି ଆସିଥିବେ ଏଠିକି, ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ଆସିନାହାନ୍ତି, ଥରେ ଭିଜିଟ୍ କରନ୍ତୁ ଭାଇଙ୍କର ଆମର କାର୍ କେୟାର, ମାନେ ଗାଡ଼ିର ଟୋଟାଲ ହସ୍ପିଟାଲ ଏଇଟା। ଆଉ ଗାଡ଼ି ହସ୍ପିଟାଲ ଦେଖନ୍ତୁ, ସବୁ ଗାଡ଼ି ଗୁଡ଼ିକ ଅଛି। ଆହୁରି ମୋ ପରେ ପରେ ଗାଡ଼ି ସବୁ ଲାଇନ୍ରେ ଅଛି। ଆମର ବହୁତ ସମୟ ଲାଗିଗଲାଣି, କାହିଁକିନା ବର୍ଷା ଟିକେ ଜୋର ହେଇଗଲା। ଯେହେତୁ ବର୍ଷା ସିଜନ୍ ଚାଲିଛି, ବର୍ଷା ଟିକେ ଯେମିତି ଜୋର ହେଇଗଲା, କିଛି ସମୟର ବ୍ରେକ୍। ତା ଭିତରେ ମୁଁ ଯାଇଥିଲି ଆମର ମହାକାଳୀ, ମହାକାଳୀ, ମହାକାଳୀ ନା ମହାକାଳୀ?
ମହାକାଳୀ।
ମହାକାଳୀ, ମହାକାଳୀ ହୋଟେଲ। ଗୋଟେ ସାଇଡ଼୍ରେ ଆମର ଚାଲିଛି ନନଭେଜ୍, ଗୋଟେ ସାଇଡ଼୍ରେ ସମ୍ପୂର୍ଣ୍ଣ ନିରାମିଷ ଆଉ ବିନା ପିଆଜ ରସୁଣ ହୋଟେଲ। ସେଠିକି ଯାଇଥିଲି, ଖାଇଲୁ, ପିଇଲୁ, ଆସିଲୁ। ଆଉ ଭଲ ଲାଗିଲା। ଭାଇଙ୍କର ବ୍ୟବହାର ବି ଭଲ ଲାଗିଲା, କାମ ବି ଭଲ ଲାଗିଲା। ସେଥିପାଇଁ ମୁଁ ଚାହିଁଲି ଟିକେ ମୋ ସହିତ ମୋ ଏକ୍ସପିରିଏନ୍ସଟା ଟିକେ ଆପଣମାନଙ୍କୁ ସେୟାର କରିବା ପାଇଁ। ନିହାତି ଭଲ, ଆପଣମାନେ ଆସନ୍ତୁ ଥରେ ତାଙ୍କ ପାଖକୁ, କାର୍ କେୟାର। ଆମର ଏଇଟା କେଉଁ ଜାଗାରେ କହିଦିଅନ୍ତୁ ଟିକେ ଲୋକେସନଟା।
ତିହିଡ଼ି କଲେଜ ଛକ।
ତିହିଡ଼ି କଲେଜ ଛକ, କଲେଜଟା ଏଇଠି ପାଖରେ। ତେଣୁ ହଁ, ଏଇଠି ପଛପଟେ କଲେଜଟା। ତ ତିହିଡ଼ି କଲେଜ ପାଖରେ ଅଛି କାର୍ କେୟାର ବିଜୟ ବାବୁଙ୍କର। ଆପଣମାନେ ଆସନ୍ତୁ, ଗାଡ଼ିର ଯେକୌଣସି ଗାଡ଼ି ହଉ, ଆମର ଲେଖା ହେଇଛି ସେପଟେ ଅଛି କାର୍ କେୟାର। ଆମର ହୁଣ୍ଡାଇ ଅଛି, ଆମର ଟାଟା କାର, ହଁ, ସବୁ ଅଛି। ଆଉ ଭାଇ, ଆପଣଙ୍କ ନମ୍ବରଟା ଟିକେ ମେନସନ୍ କରିଦିଅନ୍ତୁ।
ନମ୍ବର ହେଉଛି 9040105352।
ନିହାତି ଆପଣମାନେ ଯିଏ ଆଗୁଆ ବି ଚାହିଁବେ ବୁକିଂ କରିକି ଆସିବା ପାଇଁ, କାରଣ କୋଉଦିନ ଭିଡ଼ ରହିଯିବ, କ'ଣ ହେବ, ନିହାତି ଆସିବେ। ତେବେ ନିହାତି ବହୁତ ବହୁତ ଧନ୍ୟବାଦ ହେଲ୍ପ କରିଥିବାରୁ। ଭାଇ ଆମର ଦୁଇ ତିନିଟି ଗାଡ଼ି ଅଛି ମଧ୍ୟ ତାକୁ ନ କରି ମୋର ଗାଡ଼ିଟି କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଭାଇକି ବି ମୁଁ କହିଛି, ଯାତ୍ରା ଆସନ୍ତୁ, ବୁଲିବାଲିକି ଯିବେ ଯାତ୍ରା। ନିହାତି ଭାଇକି ମଧ୍ୟ ମୋର ସବସ୍କ୍ରାଇବର କରେଇଲି। ଆଉ ଭାଇ ଆମର ଭିଡ଼ିଓ ଦେଖିବେ, ପ୍ଲସ୍ ଭାଇଙ୍କର ଭିଡ଼ିଓ କାଲି ପଳେଇ ଆସିବ ସକାଳକୁ। ଆମର ଯାତ୍ରା ନିହାତି ଦେଖିବାକୁ ଆସିବେ ରାଜଧାନୀ ଅପେରା, ଆଉ ଭଲ ଭଲ ନାଟକ ଅଛି। ଆଉ ଯେଉଁମାନେ ଏଇ ଏରିଆରୁ ଅଛନ୍ତି, ଆପଣମାନେ ମଧ୍ୟ ଆସନ୍ତୁ, ରାଜଧାନୀ ଅପେରାର ନାଟକର ସମ୍ପୂର୍ଣ୍ଣ ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।